ମୁଇଁ ଡକ୍ଟର ସାଧନା ପାଣ୍ଡେ, ଝାରସୁଗୁଡ଼ା ମାଟିର ଝିଅ, ଝାରସୁଗୁଡ଼ା ମାଟିର ମାନ ସ୍ୱାଭିମାନ ରକ୍ଷା କରବାର୍ ଲାଗି ଆସନ୍ତା ନିର୍ବାଚନରେ ଲଢ଼େଇ କରବାର୍ ଲାଗି ସ୍ୱାଧୀନ ପ୍ରାର୍ଥୀ ଭାବରେ ଠିଆ ହେଇଛେଁ। ମୋତେ ସମସ୍ତେ ହୀରା ଚିହ୍ନରେ ଭୋଟ ଦେଇକିରି ଜୟଯୁକ୍ତ କରାବେ ବୋଲି ଝାରସୁଗୁଡ଼ାବାସୀଙ୍କର ଉପରେ ଆଶା, ଭରସା, ବିଶ୍ୱାସ ଅଛେ। ସମସ୍ତଙ୍କର ଆଶୀର୍ବାଦ ଆଉ ସହଯୋଗ କାମନା କରୁଛେ। ଆମେ ସମସ୍ତେ ଜାଣିଛୁ, ଝାରସୁଗୁଡ଼ା ହେଉଛି ଶିଳ୍ପାଞ୍ଚଳ ବହୁଳ ଜିଲ୍ଲା। ସମସ୍ତ ଭାରତରେ 40 ନମ୍ବର ଧନୀ ଜିଲ୍ଲା ଭାବରେ ସମସ୍ତେ ଜାଣିଛନ୍। ଧନୀ ଜିଲ୍ଲାରେ ଆମଦାନୀ ନେତାର ଅଭାବ ନାଇଁନା। ଆମର ଯେତ୍କି ରାଷ୍ଟ୍ରୀୟ ଦଳ ଅଛନ୍, ସମସ୍ତେ ବାହାରୁ ଆନିକିରି ନେତାମାନଙ୍କୁ ଦେଇଛନ୍। ଆମେ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ 2,20,000 ଭୋଟର୍ସ ଅଛୁ। କୌଣସି ପାର୍ଟିକେ ଯୋଗ୍ୟତା ସେମାନେ ଅନୁଭବ ନାଇଁ କରଲେ ଝାରସୁଗୁଡ଼ାବାସୀର ଜଣକୁ ଆମେ ନେତା ଭାବରେ MLA candidate କର୍ମୁ ବୋଲିକିରି। ସେଥିଲାଗି ମୁଇଁ ସାଧନା ପାଣ୍ଡେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଠିଆ ହେଇଛେଁ। ଆମର ଇନର୍ ସ୍ଥାନୀୟ କୋଶଲ ସେନା କାର୍ଯ୍ୟକର୍ତ୍ତା ମାନେ ଆମକୁ ମୋତେ ସହଯୋଗ କରବାର୍ ଲାଗି ଆଗେଇ ଆସିଛନ୍। ମୁଇଁ ତାଙ୍କୁ ଧନ୍ୟବାଦ, ସାଧୁବାଦ, ଅଭିନନ୍ଦନ ଜଣାଉଛେ। ଭାରତ ମାତା କି ଜୟ।
ସବୁ ପ୍ରେସ୍ ମିଡ଼ିଆ ଭାଇମାନକେ ସ୍ୱାଗତ। ଆପଣମାନେ ଜାଣିଥିବେ, ବିଗତ ବର୍ଷ ବର୍ଷ ଧରି ଆମର ସଂଗଠନ ଆଉ ଯେତେ ବି କୋଶଲବାଦୀ ସଂଗଠନ ମାନେ ଅଛନ୍, ଆମର ପଶ୍ଚିମ ଓଡ଼ିଶା କୋଶଲାଞ୍ଚଳ କେନ୍ତା ନିଜର ହକ୍ ଆଉ ଅଧିକାର ପାଇପାରବା, ଆମର ଅଞ୍ଚଳ ପ୍ରତି ଯେନ୍ ବୈମାତୃକ ମନୋଭାବ କରି ଆସେ ରାଜ୍ୟ ସରକାର, ତାର କେନ୍ତା ନ୍ୟାୟ ମିଳିପାରବା, ସେଥିର୍ଲାଗି ଆମେ ସ୍ୱତନ୍ତ୍ର କୋଶଲ ରାଜ୍ୟର ଦାବି ଲାଗି ଆନ୍ଦୋଳନ କରୁଛୁ। ଆଉ ବିଭିନ୍ନ ସମୟରେ ଯେନ୍ ବି ରାଜନୈତିକ ଦଳମାନେ ଅଛନ୍, ସେମାନେ କେନ୍ତା ଆମର ଏଜେଣ୍ଡାକେ ନିଜର ଏଜେଣ୍ଡାରେ ସାମିଲ କରିବେ, ସେଥିର୍ଲାଗି ଆମେ ସବୁ ରାଜନୈତିକ ଦଳମାନଙ୍କୁ ନିବେଦନ ବି କରୁଛୁ। କିନ୍ତୁ ବିଭିନ୍ନ ସମୟରେ ସେମାନେ କୋଶଲ କାର୍ଡ଼କେ ଖେଲିକରି, କୋଶଲ ନାଁରେ ଭୋଟ ଅର୍ଜନ କରି କରି ଇଲେକ୍ସନ୍ ଜିତିଲା ପରେ କି ଇଲେକ୍ସନ୍ ସରିଲା ପରେ ସେମାନେ ଆଉ ସେ ଏଜେଣ୍ଡାକେ ଭୁଲି ଯାଉଛନ୍। ସେଥିର୍ଲାଗି ବିଭିନ୍ନ ସମୟରେ ଦେଖିବାକୁ ମିଳିছে କି କୋଶଲ ନାଁରେ ଏନ୍ତା ବହୁତ ସାରା ପ୍ରାର୍ଥୀ ଆସି ନାକି ହେଇଛନ୍ କି କୋଶଲ କାର୍ଡ଼କେ ଖେଲିକରି ଜିତବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସେଟା ବେଶୀ ସମୟ ଲାଗି ସେ ସଫଳ ହେଇନିପାରେ। ତ ଗଲା ବାଇ ଇଲେକ୍ସନରେ ଝାରସୁଗୁଡ଼ାରେ ଆମେ ଗୋଟେ 2023ରେ ଗୋଟେ କ୍ୟାଣ୍ଡିଡେଟ୍ ଦେଇଥିଲୁ, ଯେହେତୁ ସେ କୋଶଲର ମୁଦ୍ଦାକେ ନିଜର ମୁଦ୍ଦା ବନେଇଥିଲେ। କିନ୍ତୁ ବର୍ତ୍ତମାନ ସମୟ ଲାଗି ଆମର ଝାରସୁଗୁଡ଼ା ମାଟିର ଝିଅ ସାଧନା ପାଣ୍ଡେ ମ୍ୟାଡ଼ାମ୍ ଯେହେତୁ ଆମର ମୁଦ୍ଦାକେ, ଆମର ଏଜେଣ୍ଡାକେ ତାଙ୍କର ଏଜେଣ୍ଡାରେ ସାମିଲ କରିଛନ୍, ଆଉ ଯେହେତୁ ସ୍ଥାନୀୟ ପ୍ରାର୍ଥୀ ହନ୍, ସେଥିର୍ଲାଗି ଆମେ ତାଙ୍କୁ ସମର୍ଥନ ଜଣାଉଛୁ। କାରଣ ସେ ଆଗ ଦେହରେ ତାଙ୍କର ଯଦି ଇତିହାସ ଦେଖମା, ସେ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନରେ ସାମିଲ ଅଛନ୍। ତାର ସାଙ୍ଗେ ସାଙ୍ଗେ ସେ ଗୋଟେ ଆଇନଜୀବୀ ଆଉ ସେ ଗୋଟେ ଭଲ ସଂଗଠକ। ସେଥିର୍ଲାଗି ଆମେ ସ୍ଥାନୀୟ ପ୍ରାର୍ଥୀ ହିସାବରେ ତାଙ୍କୁ ଆମର କୋଶଲ ସେନା ସଂଗଠନ ତାକୁ ସହଯୋଗ ଜଣାଉଛୁ।
କିଛି ଦିନ ତଳେ ଯଦି ଦେଖିବା ଆମେ, ଜ୍ଞାନେନ୍ଦ୍ର ବେହେରାକୁ ଆପଣ ସେଠି ସମର୍ଥନ ଜଣାଇଥିଲେ। ତା କିଛି ଦିନ ପରେ ବି ଆପଣ ଅମର ବଜାଜ, ଯିଏ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଠିଆ ହେବା ପାଇଁ, ତାଙ୍କୁ ବି ସମର୍ଥନ ଜଣାଇଥିଲେ। ଆଜି ଆପଣ ସାଧନା ପାଣ୍ଡେକୁ କାହିଁକି ସମର୍ଥନ ଜଣାଉଛନ୍ତି?
ଆପଣଙ୍କୁ ସ୍ପଷ୍ଟ କରବାକେ ଚାହୁଁଛୁ, ଅମର ବଜାଜକେ ଆମେ କୌଣସି ସମର୍ଥନ ଜଣେଇତେ। ଆପଣଙ୍କ ପାଖରେ ମିସ୍ ଇନଫର୍ମେସନ୍ ଅଛି। ଅମର ବଜାଜ ଯେହେତୁ ଇଣ୍ଡିପେଣ୍ଡେଣ୍ଟଲି ଆଇକରି ପ୍ରେସମିଟ୍ କରିଥିଲେ ଆଉ ଆମକୁ ସମର୍ଥନ ମାଗିଥିଲେ, ସେଥିଲାଗି ଆମେ ତାଙ୍କୁ ସହଯୋଗ କରମୁ କହିକି କାମନା କରିଥିଲୁ, କିନ୍ତୁ ତାକୁ ଆମେ ସମର୍ଥନ ନେଇ ଦେଇଥିଲୁ।
ଆପଣଙ୍କ କେନ୍ଦ୍ରୀୟ କମିଟିର ତ ଯେ ବସିଥିଲେ, କୋଶଲ ସେନାର ସେ ସାମ୍ବାଦିକ ସମ୍ମିଳନୀରେ ବସିଥିଲେ।
ସ୍ଥାନୀୟ ଯେହେତୁ ଝାରସୁଗୁଡ଼ା ଯେନ୍ତା ଏରିଆରେ ସୁନ୍ଦରଗଡ଼ନୁ ଆସିକରି ଲୋକ ପ୍ରାର୍ଥୀ ହେଇପାରୁଛନ୍, ସମ୍ବଲପୁରର ଲୋକ ଆଇକରି ପ୍ରାର୍ଥୀ ହେଇପାରୁଛନ୍, ତ ଆମର ଯଦି ସ୍ଥାନୀୟ ଲୋକ ଯଦି ଗୋଟେ ଜାଗା ପ୍ରାର୍ଥୀ ହେଇପାରବା, ତ ଆମେ ସ୍ଥାନୀୟ ଯୁବକ ହିସାବରେ ତାଙ୍କୁ ସମର୍ଥନ ଜଣାବା ଲାଗି ବସିଥିଲୁ, କିନ୍ତୁ ଆମେ ତାଙ୍କୁ ସମର୍ଥନ ନେଇ ଦେଉ।
ଆପଣ ଆପଣଙ୍କର ମୁଦ୍ଦା ସବୁ ରଖିଲେ, ହେଲେ ଆପଣ କି ଲୋକ ବାଛିବେ ଆପଣ ତ ବତାଲେ। ଅନ୍ୟ ଦଳମାନଙ୍କୁ, ଯେହେତୁ ବିଜେଡି ଗୋଟେ ରୁଲିଂ ପାର୍ଟି, ତାର ବେଶୀ ବଡ଼ ଅପୋନେଣ୍ଟ ବିଜେପି, ତାଙ୍କୁ କାହିଁକି ଭୋଟ ଦେବେ ନାହିଁ ଲୋକ, ସେଇଟା କାହିଁକି?
ବର୍ତ୍ତମାନ ଜନତା ସଚେତନ ହେଲେନ। ବାହାରୁ ଆସିକିରି ନେତାମାନେ ଏଇନେ ବିଜନେସ୍ କରୁଛନ୍ ଆଉ ଆମକୁ ଭକୁଆ ବନଉଛନ୍। ତ ଆମେ ସ୍ଥାନୀୟ ଲୋକକେ ନିଶ୍ଚିତ ଭାବରେ ଯଦି ଆମେ ଆଗକେ ବଢ଼ାମା, ଆମର୍ ଘରର୍ ଲୋକ୍ ଘରର୍ କଥା ବୁଝିପାରବା। ଦ୍ୱିତୀୟ କଥା ହେଲା, ସ୍ଥାନୀୟ ଲୋକ ଗୁଟେକେ ଯଦି ଆମେ ବାଛମା, ତାର୍ ଘରକେ ଆମେ ଯେତେବେଲେ ବି ଯାଇ ଆସିପାରମା, ସେଥିଲାଗି ସେମାନେ ସମର୍ଥନ ଜଣାନ୍।
ହେଲେ ଖାଲି ସ୍ଥାନୀୟର ହିଁ ଜିନିଷ ନା ଅନ୍ୟ କ'ଣ ବି ଅଛି?
ଆଜ୍ଞା?
ଖାଲି ସ୍ଥାନୀୟ ହିଁ ଗୋଟେ ମୁଦ୍ଦା ନା ଅନ୍ୟ କ'ଣ ମୁଦ୍ଦା?
ବହୁତ ମୁଦ୍ଦା ଅଛେ।
ଇନ ଝାରସୁଗୁଡ଼ାରେ ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶର ବି ଅଭାବ ଅଛେ। 24-25 ବର୍ଷ ହେଲାନା ବିଜେଡ଼ି ସରକାର ଅଛେ, ତ ଗୋଟେ ସ୍ଥାନୀୟ ସରକାରୀ କଲେଜ ନେନା, ଯେନ୍ଟାକି ଆମର ଇନର୍ ପିଲାମାନେ ଯେନ୍ ପ୍ରକାର ପାଠ ପଢ଼ବାର୍ କଥା, ପାଠ ପଢ଼ବାରେ ଅସୁବିଧା।
କେବଳ ଆକ୍ଷେପ କଲେ ବିଜେଡି, ହେଲେ ବିଜେପି ସହିତ କ'ଣ ସାଠଗାଠ ରହିଛି ନା କ'ଣ?
ଆଜ୍ଞା। ମୁଁ ନିଜେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲି। ଆମର ଘରୁ 1984 ମସିହାରେ ମୋର ବାପା ଫାଉଣ୍ଡର ମେମ୍ବର ମାଧବ ଚନ୍ଦ୍ର ପାଣ୍ଡେ। ସମସ୍ତଙ୍କର ଆଶା, ଭରସା, ବିଶ୍ୱାସ ଥିଲା ଯେ ନିଶ୍ଚିତ ଭାବରେ ସାଧନା ପାଣ୍ଡେକେ ଟିକେଟ୍ ଦିଆଯିବା ବୋଲିକିରି। ମୋର ବ୍ୟକ୍ତିଗତ ଜୀବନରେ ରାଷ୍ଟ୍ର ସେବିକା ସମିତି, ଆମର RSS ladies ୱିଙ୍ଗସର ପ୍ରାନ୍ତ ପ୍ରଚାରିକା ଥିଲି। ମୁଁ ଗୋଟେ ଭଲ ସଂଗଠକ ହିସାବରେ ବି କାର୍ଯ୍ୟକର୍ତ୍ତାମାନେ ଜାଣିଛନ୍। ବିଜେପିର ପ୍ରାନ୍ତୀୟ କାର୍ଯ୍ୟକର୍ତ୍ତା ଯେନ୍ ଅଛନ୍, ସମସ୍ତେ ଆସିକିରି ଆମର ଘରେ 1984 ମସିହାରୁ ସେମାନେ ରହିଥିଲେ। ଦେବେନ୍ଦ୍ର ପ୍ରଧାନ ନିଜେ ସେ ସମୟରେ ମାନେ ଆମର ଘରେ ରହିକିରି ତାଙ୍କର ବିଜୟ ଲାଭ ବି କରିଥିଲେ। ବାପାଙ୍କର ବିଜେପି ପ୍ରତି ବହୁତ ଅବଦାନ ଅଛି। ଆଉ 1984 ମସିହାରୁ ଆଜି ପର୍ଯ୍ୟନ୍ତ ଗୋଟେ ହିନ୍ଦୁ ବିଚାରଧାରା ହିସାବରେ ଆମେ ସଂଗଠନକେ ଭଲ ପାଇ ଆସୁଥିଲୁ। ତ ବର୍ତ୍ତମାନ ଯେନ୍ ଅଣଦେଖା କଲେ, ସେଇଟା ପାର୍ଟି ବାଲେ ତାର ଉତ୍ତର ଦେବେ। ଆଗାମୀ ଦିନରେ ମୁଁ ତାଙ୍କୁ ପ୍ରଶ୍ନ ପଚାରିମି ଯେ କେନ୍ ପ୍ରକାର ଯୋଗ୍ୟତା ଦରକାର, ବିଜେପିର କେନ୍ ପ୍ରକାର ଯୋଗ୍ୟତା ପ୍ରାପ୍ତ ହେଲେ ସାଧନା ପାଣ୍ଡେକେ ଟିକେଟ୍ ଦେଇଥିଲେ, ତାର କାଣା ଅଭାବ ହେଲା? ତ ଆମେ ଲୋକାଲ ଫର ଭୋକାଲ ବୋଲି ବାରମ୍ବାର ପାର୍ଟି କଲା ସତ୍ତ୍ୱେ ବି ସେ
ନିର୍ବାଚନ ପରେ କୋଶଲ ଆନ୍ଦୋଳନ, କୋଶଲ ସଂଗଠନ ସହିତ ଆପଣ ଜଡ଼ିତ ହେଇକି ରହିବେ?
ମୁଇଁ ଜୀବନ ଥିବାର ତକ୍ କୋଶଲ ସେନା ସାଙ୍ଗେ ଜଡ଼ିତ ହେଇକିରି ରହେମି। ମୁଇଁ ଅବିବାହିତ ଆଉ ସମାଜ କାମ ହଉଛେ ମୋର ରୁଚି। ସେଥିର୍ଲାଗି କୌଣସି ବି ସମାଜ କାମରେ ମୁଇଁ ସମସ୍ତଙ୍କୁ ସାହାଯ୍ୟ କର୍ମି। କୋଶଲ ସେନା ସାଙ୍ଗେ ଆହୁରି ବି ଆମର ଯେନ୍ମାନେ ଏଇନେ ଭଲ୍ କାମ କରୁଛନ୍ ଝାରସୁଗୁଡ଼ାବାସୀ
ବିଭିନ୍ନ କ୍ଷେତ୍ରରେ ସେଥିରେ କେବଳ ରାଜ୍ୟ ସରକାର ଅବହେଳା କରୁଛନ୍ତି କି ରାଜ୍ୟ ସରକାର ଅବହେଳା?
ଭଲ ବି ପାଇ ଆସୁଛନ୍ତି ସେ ପାର୍ଟିକୁ, ଆପଣ ନିଜେ କହିଲେ। ହେଲେ କାଲି ଦିନରେ ଯଦି ନାଇଁ ଜିତିଲା ପରେ ଆପଣ ଯଦି ଜିତନ୍ତି,
ଆଜ୍ଞା। ହଁ,
କିଛି ଲୋକ କାମ ନେଇକି ଆସିବେ, ହେଲେ ଆପଣ
ଆଜ୍ଞା। ମାନେ ପଡ଼ା ଅଛି, ସେମାନେ ଚାଷବାସ କରନ୍ତି। ମୁଁ କହିଲି ଟାଉନ୍ ପାଖ ହେଲେ ବି ଆମେ ଗୋଟେ ଛୋଟିଆ ବଜାରଟେ ଯଦି ବସାନ୍ତେ କ'ଣ କେମିତି ହୁଅନ୍ତା? ପ୍ରାୟ ପଞ୍ଚାୟତମାନଙ୍କୁ ତ ବଜାର ବସେ, ବଜାରର ଜମି ବି ଚିହ୍ନଟ ହେଇକି ରୁହେ। ତ ସେଇଟା ଆମେ ଛୋଟ ପ୍ରୟାସ କଲୁ, କିନ୍ତୁ ନିଜ ଭୋଟକୁ ଭୋଟ ଯେଉଁ ଦେବେ, ଦେବା ପାଇଁ ପଇସା ଦେବେ, ପଇସା ରଖିବ କିନ୍ତୁ ବିକ୍ରି ହେବନି। ଏଇ ପ୍ରକାର ମୁଁ ତାଙ୍କୁ ବୁଝେଇକି ଆସୁଛି।
ହେଲେ ଆପଣଙ୍କ ଦଳ ଆଡ଼ୁ କେତେ ପଇସା ବଣ୍ଟନ ହେବ?
ଆମେ।